ଆନ୍ତରାଜ୍ୟ ନିଶା ବେପାରୀଙ୍କ ବେଳା ଖରାପ ପଡ଼ିଛି ଏବଂ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡକୁ ଆସିଛି ଏସ୍ଟିଏଫ୍। ଡିଜିପି ଏବଂ ଡିଜିପି କ୍ରାଇମଙ୍କ ଯାହା ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ଅନୁସାରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି, ସ୍ପେଶାଲ ଅପରେସନ ଆରମ୍ଭ ହୋଇଛି। ମାରିଜୁଆନା ଏବଂ ସିନ୍ଥେଟିକ୍ ଡ୍ରଗ୍ସ କାରବାରକୁ ନେଇ ରାଜ୍ୟ ବାହାର ପୋଲିସ ସହିତ ଯୋଗାଯୋଗ ମଧ୍ୟ କରାଯାଉଛି। ସମସ୍ତ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ବିଭିନ୍ନ ଖଟି, ଦୋକାନ, ବସ୍ତିରେ ମୁତୟନ ହୋଇଛନ୍ତି ସାଦା ପୋଷାକଧାରୀ ପୋଲିସ। ରାଜ୍ୟରେ ଦେଖାଯାଉଥିବା ହାଇ ପ୍ରୋଫାଇଲ୍ ନିଶା ଯଥା ମାରିଜୁଆନା ଏବଂ ସିନ୍ଥେଟିକ୍ ଡ୍ରଗ୍ସଙ୍କ ଉପରେ ମଧ୍ୟ ଫୋକସ୍ କରାଯାଉଛି। ଏନ୍ସିବି, ଡିଆର୍ଆଇ ସହିତ ଯୋଗାଯୋଗରେ ରହିଛି ରାଜ୍ୟ ଏସ୍ଟିଏଫ୍।
ଡିଜି କ୍ରାଇମ୍, ଡିଜି ଜେନେରାଲ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୀର୍ଘ 15 ଦିନ ହେଲା ଚଢ଼ାଉ ଜାରି ରଖିଛୁ। ବ୍ରାଉନ୍ ସୁଗାର, ଗଞ୍ଜେଇ, ସିନ୍ଥେଟିକ୍ ଡ୍ରଗ୍ ଏବଂ କଫ୍ ସିରପ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନ୍ତରାଜ୍ୟ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅନ୍ତରାଜ୍ୟ ଯେଉଁ ରହିଛି ଏସ୍ଟିଏଫ୍ ଟିମ୍ ସହିତ ଆମେ ରିଲେସନ୍ ରଖୁଛୁ। 2 ଦିନ କାଳ ଏଇ ଯେଉଁ ନିଶା ବେପାର ଉପରେ ଜୋରଦାର ଚଢ଼େଇ ଚରିବୁ। ଏଥିପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଜାରି ରହିଛି।